2-3 ଦିନ ଭିତରେ ହେଇଥିଲା, କିନ୍ତୁ ଆମେ ଦେଖିନୁ ନିଜ ଆଖିରେ, କିନ୍ତୁ ଶୁଣିଛୁ ଆଉ ସମାଜରେ ବି ଶୁଣିଛୁ। ସେ ବି ମଧ୍ୟ ପୋଲିସ ମିତ୍ର ଥିଲେ ଆଉ ବି ବିଏମ୍ସିର ଜଣେ ସୁପରଭାଇଜର ଥିଲେ। ତାକୁ ଦିନ 7ଟା ବେଳେ ଗଳା କଟା ହେଇଯାଇଥିଲା। ଆଉ ଆମ ପ୍ରତି ଇଏ ବି ଭଲ ନୁହଁ। ଆଉ ଯେଉଁ ନିଶା ନିବାରଣ ପାଇଁ ବନ୍ଦ କରିବା ପାଇଁ ଆମେ ବି ଚାହୁଁଛୁ, ଆମକୁ ଟିକେ ଆଉ ସୁରକ୍ଷା ଟିକେ ମିଳୁ, ଆଉ ପୋଲିସ ପେଟ୍ରୋଲିଂ ମଧ୍ୟ ବି ଆହୁରି କଡ଼ାକଡ଼ି ଭାବେ ହଉ।
ରାଜଧାନୀରେ ଆପଣ କେତେ ସୁରକ୍ଷିତ ଅଛନ୍ତି, ନିରାପଦ କେତେ ଅଛନ୍ତି? କାହିଁକିନା ଆମେ କହୁ ଆପଣ ଫ୍ୟାମିଲି ଅଛି, ପିଲା ଛୁଆ ଯାଉଛନ୍ତି, ଟ୍ୟୁସନ ସ୍କୁଲ ଯାଉଛନ୍ତି, ତ ୟା ଭିତରେ ଦିନ ବେଳା ଯେତେବେଳେ ହତ୍ୟା କରାଯାଉଛି, ଗଳା କାଟି ହତ୍ୟା କରାଯାଉଛି, ମାରଣାସ୍ତ୍ର ଧରିକି ଦୁର୍ବୃତ୍ତମାନେ ବୁଲୁଛନ୍ତି, ତ ସେଇ ହିସାବରେ ଆପଣ କେତେ ନିରାପଦରେ ଅଛନ୍ତି, କେତେ ସୁରକ୍ଷିତ ଅଛନ୍ତି?
ସେମିତି ଦେଖିବାକୁ ଗଲେ ଆମେ ସମ୍ପୂର୍ଣ୍ଣ ରୂପେ ନିରାପଦରେ ନାହୁଁ। ତେଣୁକରି ଆମେ ଚାହୁଁଛୁ ଆମ ପ୍ରତି ଆଉ ଟିକେ ନିରାପଦ ହେଲେ ଟିକେ ଭଲ ହୁଅନ୍ତା।
ପୋଲିସ ପ୍ରଶାସନ କ'ଣ
ପୋଲିସ ପ୍ରଶାସନ ଆ ଭିତରେ ପେଟ୍ରୋଲିଂ କରିବା ପାଇଁ ଏତେ କମଜୋର ହେଉଛି, ଆଉ ଟିକେ ଅଧିକା ହେଲେ ବି ମଧ୍ୟ ଭଲ।
ନିଶା ସେବନ, ନିଶା ଯୋଉ ନିଶାକୁ ନେଇକି ବର୍ତ୍ତମାନ ଯୋଉ ତୁମୁଳ କାଣ୍ଡ ଘଟିଲା, ସେ ନିଶାଟା ଯଦି ହୁଏତ ବେସିକାଲି ବସ୍ତି ମାନଙ୍କରେ ଅଧିକ ଚାଲି, ତାକୁ ବନ୍ଦ କେମିତି କରିବ ପୋଲିସ, କ'ଣ ରିକ୍ୱେଷ୍ଟ ଅନୁରୋଧ କରିବେ?
ପୋଲିସ ମାନଙ୍କ ପାଖରେ କମ୍ପ୍ଲେନ୍ ଦେଲେ ପୋଲିସ ମାନେ ସବୁଦିନ ପାଇଁ ପେଟ୍ରୋଲିଂ କରିବେ। ଆଉ ନିଶା ଖାଇକି ଯେଉଁମାନେ ବାହାରେ ସବୁ ବୁଲୁଛନ୍ତି ତାଙ୍କ ପାଇଁକି କଡ଼ା ସୁରକ୍ଷା ଦେଲେ ସେ ନିଶା ସେବନ କରିବେନି। ତେଣୁକରି ଯେଉଁମାନେ ବିକ୍ରି କରୁଛନ୍ତି ଆଉ ଯେଉଁମାନେ ଯାଉଛନ୍ତି କିଣିବା ପାଇଁ, ସେଠି ବି ତନାତନ ବନ୍ଦ କରିବାକୁ ହେଲେ ଆଉ ଟିକେ ଭଲ ହୁଅନ୍ତା।